ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କୁ କିଏ ବା ନ ଜାଣେ? ସେ ବା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ଆପଣମାନେ ନିଶ୍ଚିତ ଭାବରେ କେବେ ନା କେବେ ହନୁମାନ ଚାଳିଶା ପଢ଼ିଥିବେ କିମ୍ବା ଶୁଣିଥିବେ। ଆସନ୍ତୁ ହନୁମାନ ଚାଳିଶାର ପ୍ରତ୍ୟେକ ଲାଇନ୍ ବା ଧାଡ଼ିର ଅର୍ଥ ଜାଣିବା। ଆସନ୍ତୁ ଶୁଣିବା ଭାଗ 30।
और मनोरथ जो कोई लावे, सोई अमित जीवन फल पावे।
ଭାଗ 30ରେ ଶୁଣୁଥିଲେ ଦୁଇଟି ବାକ୍ୟ। ଆସନ୍ତୁ ଏଇ ଦୁଇଟି ବାକ୍ୟର ଅର୍ଥ ଜାଣିବା। ହେ ମହାବୀର ହନୁମାନ, ଯିଏ ଆପଣଙ୍କର କୃପା ଲାଭ କରିଥାଏ, ତାହାର ସମସ୍ତ ଅଭିଳାଷ ପୂର୍ଣ୍ଣ ହୁଏ ଏବଂ ସେ ତାହାର ମନସ୍କାମନା ଠାରୁ ଅଧିକ ଫଳ ପ୍ରାପ୍ତ କରିଥାଏ। ଏହା ଥିଲା ଏଇ ଦୁଇଟି ବାକ୍ୟର ଅର୍ଥ। ଆପଣମାନେ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।